ଭୁଷୁଡୁଛି ମାଓ ସଙ୍ଗଠନ। ଅସ୍ତ୍ର ତ୍ୟାଗ ପ୍ରକ୍ରିୟା ଆରମ୍ଭ କରିଛନ୍ତି ମାଓବାଦୀ। ଶୀର୍ଷ ନେତାଙ୍କ ସହିତ ଅସ୍ତ୍ର ଛାଡ଼ିଛନ୍ତି 138 ମାଓବାଦୀ। ବନ୍ଧୁକ ବଦଳରେ ସମ୍ବିଧାନ ଧରିଲେ ମାଓବାଦୀ। ସଂଗଠନ ଛାଡ଼ି ଅସ୍ତ୍ର ତ୍ୟାଗ କରୁଛନ୍ତି ମାଓବାଦୀ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ମାଓବାଦୀଙ୍କର ଶୀର୍ଷ ନେତା ମେଲୋଜୁଲ୍ଲା ବେଣୁଗୋପାଳ ନିଜ ଦଳ ବଳ ସହିତ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ବେଣୁଗୋପାଳଙ୍କ ସମେତ 61 ମାଓବାଦୀ 50ରୁ ଅଧିକ ବନ୍ଧୁକ ସହିତ ଆଜି ଗଡ଼ଚିରୋଲିଠାରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ନିକଟରେ ଅସ୍ତ୍ର ତ୍ୟାଗ କରିଛନ୍ତି। ସେପରି ଛତିଶଗଡ଼ ସୁକମା ଜିଲ୍ଲାରେ 27 ମାଓବାଦୀ ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଆଉ ଏବେ କାଙ୍କେର ଜିଲ୍ଲାରେ 50 ମାଓବାଦୀ ବନ୍ଧୁକ ସହ ଆତ୍ମସମର୍ପଣ କରିଥିବା ଖବର ସାମ୍ନାକୁ ଆସିଛି। ଉତ୍ତର ବସ୍ତର ଡିଭିଜନର ସଚିବ ରାଜମନ ଓରଫ ରାଜମୋହନ ଏବଂ କିସ୍କୋଡ଼ା ଏରିଆ କମିଟିର ସଚିବ ରାଜୁ ସଲାମ ଆତ୍ମସମର୍ପଣ କରିବା ନେଇ ସୂଚନା ମିଳିଛି। କାଙ୍କେର ବିଏସ୍ଏଫ୍ କ୍ୟାମ୍ପଠାରେ ବସ୍ତର ଆଇଜି ସୁନ୍ଦର ରାଜ ପି ଏବଂ ଏସ୍ପି କଲ୍ୟାଣ ସିଂ ଏଲେଶେଲାଙ୍କ ନିକଟରେ ଏମାନେ ଆତ୍ମସମର୍ପଣ କରିବା ଲାଗି ଦୁଇଟି ବସ୍ ଯୋଗେ ପହଞ୍ଚିଛନ୍ତି। ସେମାନଙ୍କ ନିକଟରେ ଏଲ୍ଏମ୍ଜି ବନ୍ଧୁକ, AK-47, SLR ବନ୍ଧୁକ ରହିଥିବା ଜଣାପଡ଼ିଛି। ତ ଅସ୍ତ୍ର ଛାଡ଼ିଛନ୍ତି 138 ମାଓବାଦୀ। ବନ୍ଧୁକ ବଦଳରେ ସମ୍ବିଧାନ ଧରିଛନ୍ତି ମାଓ ନେତା। ଗଡ଼ଚିରୋଲି କୁହନ୍ତୁ, ସୁକମା କୁହନ୍ତୁ, କାଙ୍କେର କୁହନ୍ତୁ, ଏ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସମୟରେ ମାଓବାଦୀମାନେ ଆତ୍ମସମର୍ପଣ କରୁଛନ୍ତି ଏବଂ ବଡ଼ ବଡ଼ ମାଓ ନେତା ଆତ୍ମସମର୍ପଣ କରୁଛନ୍ତି। ଏହା ଦର୍ଶାଉଛି ଯେ ମାଓବାଦୀମାନେ ଶାନ୍ତି ଚାହୁଁଛନ୍ତି, ହିଂସା ନୁହେଁ। ଏବଂ ଯେଉଁଭଳି ଭାବରେ ସରକାର ଚଳାଇଛନ୍ତି ମାଓ ବିରୋଧୀ ଅପରେସନ ଏବଂ 2026 ମାର୍ଚ୍ଚ ସୁଦ୍ଧା ମାଓ ନିପାତ କରିବା ପାଇଁ ସାରା ଦେଶରେ ଆହ୍ୱାନ ଦିଆଯାଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆହ୍ୱାନ ଦେଇଛନ୍ତି ଏବଂ ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମୟରେ ମାଓ ବିରୋଧୀ ଅଭିଯାନ ଜୋରସୋରରେ ଚାଲିଛି। ଏବଂ ଇଏ ଅଭିଯାନ ଯେତେବେଳେ ଚାଲିଛି, ସେତେବେଳେ ଅନେକ ସ୍ଥାନରେ ଆମେ ଦେଖୁଛୁ ଯେ କେମିତି ମାଓ ନିପାତ ଚାଲିଛି, ଅନେକ ମାଓବାଦୀଙ୍କର ମୁଣ୍ଡ ଗଡ଼ୁଛି ଏବଂ ସେଥିରେ କୋଉଠି ନା କୋଉଠି ଭୟଭୀତ ନିଶ୍ଚିତ ଭାବରେ ମାଓ ସଂଗଠନ। ସେଥିପାଇଁ କେନ୍ଦ୍ରୀୟ କମିଟି ହେଉ, ଅନେକ ଜୋନାଲ କମିଟି, ଏମାନଙ୍କର ମାଓ ନେତାମାନେ ବର୍ତ୍ତମାନ ସମୟରେ ଆତ୍ମସମର୍ପଣର ବାଟ ବାଛୁଛନ୍ତି। ହିଂସା ନୁହେଁ, ଶାନ୍ତି ଚାହୁଁ। ଅସ୍ତ୍ର ଛାଡ଼ିଛନ୍ତି 138 ମାଓବାଦୀ। ବନ୍ଧୁକ ବଦଳରେ ସମ୍ବିଧାନ ଧରିଛନ୍ତି ମାଓ ନେତା ଯେ ଆମେ ଆଉ ହିଂସାର ପଥ ନୁହେଁ, ଏବେ ଆମେ ମୁଖ୍ୟ ସ୍ରୋତକୁ ଫେରିବୁ, ଆମେ ଶାନ୍ତି ଚାହୁଁଛୁ। ଗଡ଼ଚିରୋଲିଠାରେ ଆତ୍ମସମର୍ପଣ କଲେ 61 ମାଓବାଦୀ। ଗଡ଼ଚିରୋଲିରେ ଏମାନେ ଆତ୍ମସମର୍ପଣ କରିଛନ୍ତି ଏବଂ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। 50 ବନ୍ଧୁକ ଏମାନେ ଦେଇଛନ୍ତି। ଛତିଶଗଡ଼ ସୁକମାରେ 27 ମାଓବାଦୀଙ୍କର ଆତ୍ମସମର୍ପଣ। ଏପଟେ କାଙ୍କେରରେ ମଧ୍ୟ ଆମେ ଦେଖୁଛୁ ଯେ ଆତ୍ମସମର୍ପଣ କରିଛନ୍ତି ମାଓବାଦୀ। ସୁକମାରେ ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି ଅନେକ ମାଓବାଦୀ। କାଙ୍କେର ଜିଲ୍ଲାରେ ବି 50 ମାଓବାଦୀ ବନ୍ଧୁକ ସହିତ ଆତ୍ମସମର୍ପଣ କରିଛନ୍ତି। ବିଏସ୍ଏଫ୍ କ୍ୟାମ୍ପରେ ବସ୍ତର ଆଇଜି ଏବଂ ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି ମାଓବାଦୀ। ଦୁଇଟି ବସ୍ ଯୋଗେ ମାଓବାଦୀମାନେ ପହଞ୍ଚିଲେ ଏବଂ ଆତ୍ମସମର୍ପଣ ସେମାନେ କରିଛନ୍ତି। ସାଥିରେ ଆଣିଛନ୍ତି ଏଲ୍ଏମ୍ଜି ବନ୍ଧୁକ, AK-47, SLR ବନ୍ଧୁକ, ଯେଉଁ ଅସ୍ତ୍ରଶସ୍ତ୍ରଗୁଡ଼ିକ ସେମାନଙ୍କ ପାଖରେ ଥିଲା ସେ ସବୁ ମଧ୍ୟ ଆଣି ସେମାନେ ପହଞ୍ଚିଛନ୍ତି ଆତ୍ମସମର୍ପଣ ପାଇଁ। ତ ମେଲୋଜୁଲା ବେଣୁଗୋପାଳ ଓରଫ ସୋନୁ ଦାଦା ଓରଫ ଅଭୟ ଓରଫ ଭୂପତି। ମେଲେଜୁଲା ବେଣୁଗୋପାଳ କିଏ, ଯିଏକି ଆତ୍ମସମର୍ପଣ କରିଛି? ମାଓବାଦୀଙ୍କର କେନ୍ଦ୍ରୀୟ କମିଟି ସଦସ୍ୟ ହେଉଛି ମେଲେଜୁଲା ଏବଂ ସେଣ୍ଟ୍ରାଲ ରିଜନାଲ ବ୍ୟୁରୋର ମୁଖ୍ୟ। ଅନେକ ମାଓ କାର୍ଯ୍ୟକଳାପରେ ସମ୍ପୃକ୍ତି। କେନ୍ଦ୍ରୀୟ କମିଟିର ପ୍ରବକ୍ତା ଦାୟିତ୍ୱ ତୁଲାଇଥିଲେ ଭୂପତି, ସେ ଆତ୍ମସମର୍ପଣ କରିଛି। ଟପ୍ ମାଓ ନେତା କିଶନଜୀଙ୍କ ସାନ ଭାଇ ହେଉଛି ବେଣୁଗୋପାଳ। ଏବଂ ଆପଣ ଦେଖୁଛନ୍ତି ଯେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ସହିତ ହାତ ମିଳାଉଥିବାର। 50 ବର୍ଷ ଧରି ମାଓ ସଂଗଠନ ସହିତ ବେଣୁଗୋପାଳ ଜଡ଼ିତ ହୋଇ ରହିଥିଲା। ମାଓ ସଂଗଠନର ପ୍ରମୁଖ ରଣନୀତିକାର ଭାବରେ ସେ ପରିଚିତ ଏବଂ ଆଜି ଆତ୍ମସମର୍ପଣ କରିଛି।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ଦେବବ୍ରତ ସାନା ଆମ ପ୍ରତିନିଧି ଆମ ସହିତ ମାଲକାନଗିରିରୁ ଲାଇଭ୍ ଉପସ୍ଥିତ ରହୁଛନ୍ତି ଅଧିକ ଆଲୋଚନା ପାଇଁ। ଦେବବ୍ରତ, ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ଖବର ସାମ୍ନାକୁ ଆସୁଛି ଯେ ତିନୋଟି ସ୍ଥାନରେ, ଗଡ଼ଚିରୋଲି, ଏପଟେ ସୁକମା, ଏପଟେ କାଙ୍କେରରେ ଅନେକ ମାଓବାଦୀ ଆତ୍ମସମର୍ପଣ କରିବା, ସେମାନଙ୍କ ଅସ୍ତ୍ରଶସ୍ତ୍ର ଦେବା, ଏହା ପ୍ରକୃତରେ ଏହା ସୂଚାଉଛି କି ଯେ ଆମେ ଆଉ ହିଂସା ନୁହେଁ, ଶାନ୍ତି ଚାହୁଁ ଏବଂ ଯେଉଁଭଳି ଭାବରେ ମାଓ ବିରୋଧୀ ଅପରେସନ ଦେଶରେ ଚାଲିଛି, ଏଥିରେ ସେମାନେ ଭୟଭୀତ?
ନିଶ୍ଚିତ ଭାବରେ ସୁପ୍ରିୟା, ଆପଣଙ୍କର ମନେ ଥିବ ଯେତେବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଟାର୍ଗେଟ ଫିକ୍ସ କରିଥିଲେ ମିଶନ 2026, ଅର୍ଥାତ୍ ମାର୍ଚ୍ଚ 2026 ସୁଦ୍ଧା ପୁରା ଭାରତବର୍ଷକୁ ମାଓମୁକ୍ତ କରିବା ପାଇଁ ଗୋଟିଏ ଡେଡଲାଇନ୍ ଫିକ୍ସ କରାଯାଇଥିଲା। ସେଇ ଦିନଠାରୁ ଆପଣଙ୍କର ଯଦି ଦେଖିବେ, ପ୍ରତିଟି ମାଓ ଶିବିର ଉପରେ ଘମାଘୋଟ ଆକ୍ରମଣ କରାଯାଉଛି, କଡ଼ା ପ୍ରହାର କରାଯାଉଛି। ଏହି କ୍ରମରେ ଯଦି ଆପଣ ଦେଖିବେ, ମାଓ ସଂଗଠନ ପକ୍ଷରୁ ଅନେକ ସମୟରେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ସାମ୍ନାକୁ ଆସୁଥିଲା। ଗତ ମାର୍ଚ୍ଚ ମାସରୁ ମାଓ ସଂଗଠନ ପକ୍ଷରୁ ବାରମ୍ବାର ଅସ୍ତ୍ର ବିରତି କଥା କୁହାଯାଉଥିଲା, ଶାନ୍ତି ବାର୍ତ୍ତା କଥା କୁହାଯାଉଥିଲା, ଯୁଦ୍ଧ ବିରତି କଥା କୁହାଯାଉଥିଲା। ଏବଂ ନିକଟରେ ଆପଣଙ୍କର ମନେ ଥିବ, ଗତ ସେପ୍ଟେମ୍ବର ମାସରେ ଯେଉଁ ମାଓବାଦୀଙ୍କର କେନ୍ଦ୍ରୀୟ କମିଟି ଯେଉଁ ପ୍ରବକ୍ତା ରହିଛନ୍ତି ମେଲାଜୁଲା ବେଣୁଗୋପାଳ ଓରଫ ସୋନୁ ଦାଦା ଓରଫ ଅଭୟ ଓରଫ ଭୂପତି, ସେ ଅସ୍ତ୍ର ତ୍ୟାଗ କରିବା କଥା ସେ କହିଥିଲେ ଏବଂ ପ୍ରେସ୍ ବିଜ୍ଞପ୍ତି ଜାରି କରି ଅସ୍ତ୍ର ତ୍ୟାଗ କରିବେ ଏବଂ ରାଜନୈତିକ ପଦ୍ଧତିରେ ସମସ୍ୟାର ସମାଧାନ କରିବେ, ଏପରି କିଛି ସେ ଯୁକ୍ତି ବାଢ଼ିଥିଲେ। ସେଇ ଘଟଣା ପରେ ମାଓ ସଂଗଠନ ଦୁଇଫାଳ ହୋଇଯାଇଥିଲା। ଅର୍ଥାତ୍ କିଛି ମାଓ ସଂଗଠନ ଯେଉଁ ବେଣୁଗୋପାଳଙ୍କର ଯେଉଁ ଯୁକ୍ତି ରହିଥିଲା, ଯେଉଁ ଅସ୍ତ୍ର ତ୍ୟାଗ କରିବେ, ରାଜନୈତିକ ପଦ୍ଧତିରେ ସମସ୍ୟାର ସମାଧାନ କରିବେ, ବେଣୁଗୋପାଳଙ୍କ ସହ କିଛି ମାଓ ସଂଗଠନ ଛିଡ଼ା ହୋଇଥିଲା ଏବଂ କିଛି ମାଓ ସଂଗଠନ ଥିରୁପତିଙ୍କ ସହ ଛିଡ଼ା ହୋଇଥିଲା। ଅର୍ଥାତ୍ ଦୁଇ ଫାଳ ହୋଇଯାଇଥିଲା। ଗୋଟିଏ ଫାଳ ଯେଉଁ ଆତ୍ମସମର୍ପଣ କିମ୍ବା ଅସ୍ତ୍ରତ୍ୟାଗର ଯୁକ୍ତି ବାଢ଼ୁଥିଲେ ଏବଂ ଅନ୍ୟ କିଛି ସଂଗଠନ ଲଢ଼େଇ କରିବେ ବୋଲି ଏପରି କିଛି ସେମାନଙ୍କର ଯୁକ୍ତି ରହିଥିଲା। ଏହାରି ଭିତରେ ଯେଉଁ ଖବର ଆଜି ସାମ୍ନାକୁ ଆସୁଛି, ମେଲାଜୁଲା ବେଣୁଗୋପାଳ ଯିଏକି ମାଓବାଦୀଙ୍କର ଥିଙ୍କ ଟ୍ୟାଙ୍କ ଭାବେ ପରିଚିତ, ଅର୍ଥାତ୍ ମାଓବାଦୀଙ୍କର ପ୍ରମୁଖ ରଣନୀତିକାର, ଯିଏକି କିଶନଜୀଙ୍କ ଛୋଟ ଭାଇ, ସେ ଆଜି ତାଙ୍କ ଦଳବଳ ନେଇ, ଅର୍ଥାତ୍ ସେଣ୍ଟ୍ରାଲ ରିଜିଓନାଲ ବ୍ୟୁରୋରେ ସେ ସକ୍ରିୟ ରହିଥିଲେ, କେନ୍ଦ୍ରୀୟ କମିଟିର ସେ ସଦସ୍ୟ ରହିଥିଲେ। ସେଣ୍ଟ୍ରାଲ ରିଜିଓନାଲ ବ୍ୟୁରୋର ଯେତେ ସବୁ ମାଓ ସଂଗଠନ ରହିଛି କିମ୍ବା ସଂଗଠନର ଯେତେ ସବୁ ଶୀର୍ଷ ନେତାମାନେ ରହିଛନ୍ତି, ସେମାନଙ୍କୁ ନେଇ ମହାରାଷ୍ଟ୍ର ଗଡ଼ଚିରୋଲିଠାରେ ଆତ୍ମସମର୍ପଣ କରିଛନ୍ତି। 61 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଯଦି ବନ୍ଧୁକର ଯେଉଁ ଧାଡ଼ି ସଜା ହେଇଛି ଯେଉଁ ମଞ୍ଚ ନିକଟରେ, ସେ ମଞ୍ଚ ଦେଖିଲେ ଆପଣ ସ୍ପଷ୍ଟ ଭାବେ ଅନୁମାନ କରିପାରୁଥିବେ, ଏଠାରେ AK-47 ବନ୍ଧୁକ ରହିଛି, ଇନସାସ୍ ରହିଛି, SLR ବନ୍ଧୁକ ରହିଛି ଏବଂ ଦେବେନ୍ଦ୍ର ଫଡ଼ନାବିସଙ୍କ ନିକଟରେ ଏମାନେ ଆତ୍ମସମର୍ପଣ କରିଛନ୍ତି। ଏବଂ ଦେବେନ୍ଦ୍ର ଫଡ଼ନାବିସ ଯିଏକି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ, ସେ ମଧ୍ୟ କଡ଼ା ଚେତାବନୀ ଦେଇଛନ୍ତି, ଯେଉଁମାନେ ଆତ୍ମସମର୍ପଣ କରିବେ ସେମାନଙ୍କୁ ସ୍ୱାଗତ କରାଯିବ, ସମସ୍ତ ପ୍ରକାର ସରକାରୀ ସୁବିଧା ଯୋଗାଇ ଦିଆଯିବ। ଯେଉଁମାନେ ଆତ୍ମସମର୍ପଣ ନ କରିବେ ଏମିତି ଗୁଳି ଖାଇବେ କିମ୍ବା ଯବାନଙ୍କ ଗୁଳିର ଶିକାର ହେବେ। ଏପରି କିଛି ପ୍ରତିକ୍ରିୟା ବର୍ତ୍ତମାନ ଦେବେନ୍ଦ୍ର ଫଡ଼ନାବିସ ରଖିଛନ୍ତି। ଏହାରି ଭିତରେ ଦ୍ୱିତୀୟ ଘଟଣା ଯଦି ଆପଣ ଦେଖିବେ, ସୁକମାଠାରେ ଅନୁରୂପ ଘଟଣା ଘଟିଛି। 27 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି, 10 ମହିଳା ମାଓବାଦୀ ଏମାନଙ୍କ ଭିତରେ ରହିଛନ୍ତି, କିଛି କ୍ୟାଡର ମାଓବାଦୀ ମଧ୍ୟ ରହିଛନ୍ତି। ଏବଂ ଏହି ଘଟଣାର, ଏଇ ଦୁଇଟି ଘଟଣାର କିଛି ଘଣ୍ଟା ପରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଦୁଇଟି ବସ୍ ଯୋଗେ କାଙ୍କେରଠାରେ ପହଞ୍ଚିଛନ୍ତି ଶତାଧିକ ମାଓବାଦୀ, ଯାହା ଆମେ 50 ବୋଲି ରିପୋର୍ଟ କରୁଛେ। ତେବେ ଏପର୍ଯ୍ୟନ୍ତ ପୁଲିସ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇନାହିଁ ପ୍ରକୃତରେ କେତେ ମାଓବାଦୀ ଅଛନ୍ତି। ଯାହା ବର୍ତ୍ତମାନ ସୂଚନା ସବୁ ସାମ୍ନାକୁ ଆସୁଛି, 100ରୁ ଉର୍ଦ୍ଧ୍ୱ ମାଓବାଦୀ ଦୁଇଟି ବସ୍ରେ ରହିଛନ୍ତି। ଆନୁଷ୍ଠାନିକ ଭାବେ ଏମାନଙ୍କୁ ହୁଏତ କିଛି ସମୟ ପରେ ଆତ୍ମସମର୍ପଣ ପ୍ରକ୍ରିୟା ସେମାନଙ୍କର ଦର୍ଶାଯିବ। ଅର୍ଥାତ୍ କୁହାଯାଇପାରେ ଯେଉଁ ମାଓବାଦୀଙ୍କର ଅସ୍ତ୍ର ତ୍ୟାଗ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଏହି ତିନୋଟି ଘଟଣା ଦେଖିଲେ ଆପଣ ସ୍ପଷ୍ଟ ଭାବେ ଅନୁମାନ କରିପାରୁଥିବେ। କାଙ୍କେରଠାରେ ମଧ୍ୟ LMG ଠାରୁ ଆରମ୍ଭ କରି AK-47, INSAS ଏବଂ ଅତ୍ୟାଧୁନିକ ରାଇଫଲ ନେଇ ସମସ୍ତେ ଆତ୍ମସମର୍ପଣ କରିବାକୁ ଆସିଛନ୍ତି। ଅର୍ଥାତ୍ ଗୋଟିଏ ନୂଆ ଟ୍ରେଣ୍ଡ ବର୍ତ୍ତମାନ ସାମ୍ନାକୁ ଆସୁଛି, ବନ୍ଧୁକ ସହ ସମସ୍ତେ ଆତ୍ମସମର୍ପଣ କରିବାକୁ ଯାଉଛନ୍ତି। ଅର୍ଥାତ୍ ବେଣୁଗୋପାଳ ଯେଉଁ ଯୁକ୍ତି ବାଢ଼ିଥିଲେ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ, ସେଇ ଯୁକ୍ତିକୁ ସମର୍ଥନ ଜଣାଇ ବର୍ତ୍ତମାନ ମାଓ ସଂଗଠନ, ଅଧା ମାଓ ସଂଗଠନ ବର୍ତ୍ତମାନ ଆତ୍ମସମର୍ପଣ କରିବାକୁ ବାହାରିଛନ୍ତି। ଶତାଧିକ ମାଓବାଦୀ ବର୍ତ୍ତମାନ କାଙ୍କେରରେ ପହଞ୍ଚିଛନ୍ତି। ଯଦି ଦେଖିବା ଆଜିକା ଦିନରେ ହୁଏତ କୁହାଯାଇପାରେ
ଶହ ସଂଖ୍ୟାରେ ମାଓବାଦୀ କରୁଛନ୍ତି, ଆମେ ଦେଖିବାକୁ ପାଉଛୁ। ଅନେକ ଅନେକ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.